ଧିତପୁରା ଗ୍ରାମରୁ ବେଆଇନ ଦୁଇଟି ଗୋରୁ ବୋଝେଇ ଗାଡ଼ି ସହ ଏକ ମାରୁତି କାରକୁ ଜବତ କଲା ବସ୍ତା ପୋଲିସ। ରାତିରେ ପୋଲିସ ଆଖିରେ ଧୂଳି ଦେଇ ନମ୍ବରବିହୀନ ପିକଅପ୍ ଭ୍ୟାନ୍ରେ ବେଧଡ଼କ ବେଆଇନ ଗୋରୁ ଚାଲାଣ କରିବା ପଡ଼ିଲା ମହଙ୍ଗା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଧିତପୁରା ଗ୍ରାମରୁ ବେଆଇନ ଗୋରୁ ବୋଝେଇ ନମ୍ବରବିହୀନ ପିକଅପ୍ ଓ ଟାଟା ଏସି ସହ ଏକ ମାରୁତି କାର ଜବତ। 25ଟି ଗୋରୁ ସହ ତିନି ମାଫିଆ, ଜଣେ ଡ୍ରାଇଭର ଅଟକ। ସୂଚନାରୁ ପ୍ରକାଶ, ବିଳମ୍ବିତ ରାତିରେ ବସ୍ତା ପୋଲିସ କାଦ୍ରୟା ଗ୍ରାମରୁ ପେଟ୍ରୋଲିଂ କରି ଫେରୁଥିବା ସମୟରେ ଧିତପୁରା ଗ୍ରାମ ଦେଇ ଯାଉଥିବା ଦୁଇଟି ବେଆଇନ ଗୋରୁ ବୋଝେଇ ଗାଡ଼ି ପୋଲିସକୁ ଦେଖି ଚମ୍ପଟ ମାରିଥିବା ବେଳେ ଜଣେ ଡ୍ରାଇଭର ସହ ତିନି ଗୋରୁ ମାଫିଆ ଏବଂ ଗୋଟିଏ ମାରୁତି କାରକୁ କାବୁ କରିଛି ପୋଲିସ। ଉଦ୍ଧାର 25 ଗୋରୁକୁ ଗୋଶାଳାରେ ଛାଡ଼ିଥିବା ବେଳେ ଏକ ନମ୍ବରବିହୀନ ପିକଅପ୍ ଭ୍ୟାନ୍ ସହ ଗୋଟିଏ ଟାଟା ଏସି ଓ ଏକ କାରକୁ ଜବତ କରିଥିବା ବେଳେ ଚାଲାଣରେ ସମ୍ପୃକ୍ତ ଥିବା ତିନି ମାଫିଆ ସହ ଜଣେ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।